ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଆଜି ହେଉଛି ମାର୍ଚ୍ଚ ମାସ 9 ତାରିଖ, ସୋମବାର। ତ ଆଜିକା ଦିନରେ କ'ଣ ଟପ୍ ନ୍ୟୁଜେସ୍ ରହିଛି ଆପଣମାନଙ୍କ ପାଇଁ, ମୋ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ତଳେ ଥିବା ନାଲି କଲର ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, କାରଣ ଯାହା ବି ମୁଁ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ ଆଜିକାର ଟପ୍ ନ୍ୟୁଜେସ୍ ଦେଖିନେବା। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତଙ୍କୁ ଗୋଟେ ଛୋଟିଆ ଅନୁରୋଧ କରୁଛି, ଯଦି ଆପଣମାନେ ପଇସା ଇନକମ୍ କରିବା ପାଇଁ ଚାହୁଁଛନ୍ତି ତାହେଲେ ସବୁଠାରୁ ବହୁତ ବଡ଼ ଆପ୍ଲିକେସନ୍ ଅଛି ହେଲୋ ଆପ୍। ତ ଭିଡ଼ିଓ ଡେସ୍କ୍ରିପସନରେ ଲିଙ୍କ ଦେଇଛି, ସମସ୍ତେ ଡାଉନଲୋଡ୍ କରିଦିଅନ୍ତୁ। ସେଠି ଆପଣମାନେ ପ୍ରତିଦିନ ପେଟିଏମ୍ କ୍ୟାସ୍ ନହେଲେ ବ୍ୟାଙ୍କ ଟ୍ରାନ୍ସଫର ମଧ୍ୟ କରିପାରିବେ। ତ ବହୁତ ବଢ଼ିଆ ଆପ୍ଲିକେସନ୍ ଅଛି। ପର୍ ରେଫରାଲ ଆପଣଙ୍କୁ 350 ଟଙ୍କା ମିଳିବ। ତ ଆପଣମାନେ ଯାହାକୁ ବି ରେଫରାଲ କରିବେ, ସିଏ ଯଦି ଆପ୍ଲିକେସନକୁ 14 ଦିନ ରଖିବ, ତାହେଲେ ଆପଣଙ୍କୁ ପ୍ରତିଦିନ ଆଜି 5 ଟଙ୍କା, କାଲି 10 ଟଙ୍କା, ଏଭଳି 14 ଦିନ ପର୍ଯ୍ୟନ୍ତ ଆପଣଙ୍କୁ 350 ଟଙ୍କା ଟୋଟାଲ ମିଳିବ। ତ ବହୁତ ବଢ଼ିଆ ଆପ୍ଲିକେସନ, ସମସ୍ତେ ନିହାତି ଭାବେ ଡାଉନଲୋଡ୍ କରନ୍ତୁ ଆଉ ପଇସା ଇନକମ୍ କରନ୍ତୁ। ତ ଚାଲନ୍ତୁ ଆଜିକାର ଟପ୍ ନ୍ୟୁଜେସ୍ କ'ଣ ରହିଛି ଦେଖିନେବା। ଦେଖନ୍ତୁ, ପ୍ରଥମ ଅପଡେଟ୍ ରହିଛି ମହିଳାଙ୍କ ପାଇଁ ମିଶନ ଶକ୍ତି ବିଭାଗ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରବିବାର ଦିନ ଆନ୍ତର୍ଜାତୀୟ ମହିଳା ଦିବସ ଅବସରରେ ଏହି ଘୋଷଣା କରିଛନ୍ତି। ମିଶନ ଶକ୍ତି ବିଭାଗ ସ୍ୱତନ୍ତ୍ର ଭାବେ ମହିଳାଙ୍କ ବିକାଶ ପାଇଁ କାର୍ଯ୍ୟ କରିବ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସୂଚନା ଦେଇଛନ୍ତି। 2 ନମ୍ବର ଅପଡେଟ୍ ରହିଛି, ନାରୀ ଶକ୍ତି ପୁରସ୍କାରରେ 15 ମହିଳାଙ୍କୁ ସମ୍ମାନିତ କଲେ ରାଷ୍ଟ୍ରପତି ବୋଲି ସୂଚନା ରହିଛି। 3 ନମ୍ବର ଅପଡେଟ୍ ରହିଛି, ଭୁବନେଶ୍ୱରରେ ଆଉ ଏକ ମ୍ୟାଜିକ୍ ପ୍ୟାନ୍ ଠକେଇ। ବ୍ୟାଙ୍କ କର୍ମଚାରୀଙ୍କ ପରିଚୟ ଦେଇ ଟାୟାର ସୋରୁମ ମାଲିକଙ୍କ ଠାରୁ ଠକି ନେଲେ 76,000 ଟଙ୍କା। ଠକ ନିଜକୁ ବ୍ୟାଙ୍କରୁ ଆସିଥିବା କହି 10 ଲକ୍ଷ ଟଙ୍କାର ଲୋନ୍ କରାଇ ଦେବା ପାଇଁ କହିଥିଲା, ଯାହାଫଳରେ ସେଥିପାଇଁ ସେ ସମସ୍ତ କାଗଜପତ୍ର ନେଇଥିଲା। ତା ସହିତ ସେ କହିଥିଲା ବ୍ୟାଙ୍କର ପ୍ରୋସେସିଂ ଫି 149 ଟଙ୍କା ବାବଦକୁ ଗୋଟେ ଚେକ୍ ନେଇଥିଲା, ବ୍ୟାଙ୍କ ଚେକ୍, ଯାହାଫଳରେ କି ଠକ ସେ ଚେକ୍କୁ ନେଇକି 149 ଟଙ୍କା କାଟିକି 76,000 ଟଙ୍କା ଲେଖିକି 76,000 ଟଙ୍କା ନେଇଯାଇଛି ବୋଲି ସୂଚନା ମିଳିଛି। ଯାହାକି ଗୋଟେ ବହୁତ ବଡ଼, ମାନେ ଏଇଭଳି ବହୁତ ଘଟଣା ଘଟିଛି ଭୁବନେଶ୍ୱରରେ, ଯାହାକି ସାମ୍ନାକୁ ଆସୁଛି। ତ ମାନେ ସବୁଠାରୁ ବଡ଼ କଥା ହେଉଛି ଠକମାନେ କିପରି ଜାଣୁଛନ୍ତି ଯେ କାହା ଆକାଉଣ୍ଟରେ କେତେ ଟଙ୍କା ଅଛି? ତ ଗୋଟେ ନିହାତି ଭାବେ ତେଣୁ ସମସ୍ତେ ସାବଧାନ ରୁହନ୍ତୁ। ଯେଉଁମାନେ ବି ଗାଡ଼ି ସୋରୁମ୍, ତ ଆପଣଙ୍କୁ କେହି ବି ଲୋନ୍ ପାଇଁ ଆସିକି କହୁଛନ୍ତି ଆମେ ଲୋନ୍ ସାଙ୍କସନ୍ କରେଇଦେବୁ, ତ ତାଙ୍କ କଥାରେ ନ ଯାଇକି ତାକୁ କୌଣସି କାଗଜପତ୍ର ବା ଇନଫର୍ମେସନ୍ ଦିଅନ୍ତୁ ନାହିଁ। ତ ନିହାତି ଭାବେ ସମସ୍ତେ ସତର୍କ ଅବଲମ୍ବନ କରନ୍ତୁ। 4 ନମ୍ବର ଅପଡେଟ୍ ରହିଛି, ସୁସ୍ଥ ଲୋକମାନେ ମୁହଁରେ ମାସ୍କ ପିନ୍ଧିବାର ଆବଶ୍ୟକତା ନାହିଁ ବୋଲି କହିଲେ ସ୍ୱାସ୍ଥ୍ୟ ସଚିବ। କେବଳ ଯେଉଁମାନଙ୍କର ଥଣ୍ଡା, କାଶ, ଛିଙ୍କ, ସର୍ଦ୍ଦି ହେଉଛି ସେଇମାନେ ମାସ୍କ ବ୍ୟବହାର କରନ୍ତୁ। ଲୋକମାନଙ୍କୁ କରୋନା ଭାଇରସ ସମ୍ପର୍କରେ ପରାମର୍ଶ ଦେଇ କହିଛନ୍ତି ସ୍ୱାସ୍ଥ୍ୟ ସଚିବ ନିକୁଞ୍ଜ ବିହାରୀ ଧଳ। ସେ କହିଛନ୍ତି ଭାରତରେ ଅଲରେଡି 40 ଜଣ ଆକ୍ରାନ୍ତ ହୋଇଛନ୍ତି କରୋନା ଭାଇରସରେ। ତେଣୁ ସମସ୍ତେ ନିହାତି ଭାବେ ସଜାଗ ରୁହନ୍ତୁ, ସତର୍କ ରୁହନ୍ତୁ, ନିଜକୁ ପରିଷ୍କାର ପରିଚ୍ଛନ୍ନ ରଖନ୍ତୁ। ନିଜ ହାତକୁ ମାନେ ସବୁବେଳେ ଯେତେବେଳେ ବି ଆପଣମାନେ ଭାବୁଛନ୍ତି ଆପଣଙ୍କ ହାତ ମଇଳା ହେଇଗଲା, ପ୍ରାୟ ଟାଇମରେ ଧୋଇକି ସଫା ରଖନ୍ତୁ, ନିଜକୁ ପରିଷ୍କାର ପରିଚ୍ଛନ୍ନ କରନ୍ତୁ। ସବୁଠାରୁ କରୋନା ଭାଇରସରୁ ମୁକ୍ତି ପାଇବାର, ମାନେ ସେ ସଂକ୍ରମଣରୁ ଆରୋଗ୍ୟ ହେବାର ନିହାତି ଗୋଟେ ଉପାୟ, ନିଜକୁ ସଫା ରଖନ୍ତୁ, ପରିଷ୍କାର ରଖନ୍ତୁ, ଯାହାକି ସମସ୍ତଙ୍କୁ ସୂଚନା ଦିଆଯାଇଛି। 5 ନମ୍ବର ଅପଡେଟ୍ ରହିଛି ଓଡ଼ିଶାର ପାଣିପାଗକୁ ନେଇକି। ହୋଲିକୁ ଫିକା କରିଦେବ ବର୍ଷା। ରାଜ୍ୟର ଅଧିକାଂଶ ସ୍ଥାନରେ ହୋଇପାରେ ବର୍ଷା। ଆସନ୍ତା 14 ତାରିଖ ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ ହାଲକା ବର୍ଷା ଲାଗି ରହିବ ବୋଲି ପାଣିପାଗ ବିଭାଗ ତରଫରୁ ସୂଚନା ମିଳିଛି। ପୂର୍ବରୁ କହୁଥିଲେ 11 ତାରିଖ ପର୍ଯ୍ୟନ୍ତ, ବର୍ତ୍ତମାନ ପାଣିପାଗ ବିଭାଗ ତରଫରୁ ଯାହା ବି ସୂଚନା ମିଳିଛି 14 ତାରିଖ ପର୍ଯ୍ୟନ୍ତ ହାଲକା ବର୍ଷା ଲାଗି ରହିବ ବୋଲି ସୂଚନା ମିଳିଛି। 9 ତାରିଖ ବା ଆଜି ରାୟଗଡ଼ା, ନୂଆପଡ଼ା, କନ୍ଧମାଳରେ ବର୍ଷା ହେବ। 10 ତାରିଖରେ ମୟୂରଭଞ୍ଜ, କେନ୍ଦୁଝର, ସମ୍ବଲପୁର, ଦେବଗଡ଼, ଝାରସୁଗୁଡ଼ା, ଗଞ୍ଜାମ, କନ୍ଧମାଳ, ସୋନପୁର, ବରଗଡ଼, ସମ୍ବଲପୁରରେ କୁଆପଥର ବର୍ଷା ସହିତ 30ରୁ 40 କିଲୋମିଟର ବେଗରେ ପବନ ହେବାର ଆଶଙ୍କା ରହିଛି। ସେହିପରି 11ରୁ 14 ତାରିଖରେ ବରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, କେନ୍ଦୁଝର, ମୟୂରଭଞ୍ଜ, ସୋନପୁର, ବୌଦ୍ଧ, ବଲାଙ୍ଗୀର, କନ୍ଧମାଳ, ଅନୁଗୁଳ, ଢେଙ୍କାନାଳ, ରାୟଗଡ଼ା, ଭଦ୍ରକ ଆଉ ବାଲେଶ୍ୱର ଜିଲ୍ଲାରେ ବର୍ଷା ହେବାର ଆଶଙ୍କା ରହିଛି। କେତେକ ସ୍ଥାନରେ ଘଡ଼ଘଡ଼ି ସହିତ ବର୍ଷା ହେବ, କେତେକ ସ୍ଥାନରେ ପବନ ଅଧିକା ବହିବ। ତ ସମସ୍ତେ ନିହାତି ଭାବେ ସତର୍କ ରୁହନ୍ତୁ। ଦେଖନ୍ତୁ, କଣ୍ଟିନ୍ୟୁଅସ୍ ବର୍ଷା ଲାଗିଛି, ଏମିତି ଦେଖାଯାଉଛି ହୋଲି ଯେମିତି ବର୍ଷା ବର୍ଷାରେ ପଳେଇବ, କିଛି ମଜା ଆସିପାରିବନି। ତେଣୁ ନିହାତି ଭାବେ ସମସ୍ତେ ସତର୍କ ରୁହନ୍ତୁ। ଆପଣଙ୍କ ଜିଲ୍ଲାରେ ଆଜି ବର୍ଷା ହେଉଛି କି ନାହିଁ ନିଶ୍ଚିତ ଭାବେ କମେଣ୍ଟ କରି କମେଣ୍ଟ ସେକ୍ସନରେ କହିବେ। ଆଉ ଗୋଟେ କଥା କହିବେ, ଯେହେତୁ 10 ତାରିଖ, ମାର୍ଚ୍ଚ 10 ତାରିଖ ହୋଲି, ତ ଆପଣଙ୍କ ଅଞ୍ଚଳରେ କେବେ ମାନେ କେତେ ତାରିଖ ରଙ୍ଗ ଖେଳ ହୁଏ ନିଶ୍ଚିତ ଭାବେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି କହିବେ ସମସ୍ତେ ନିହାତି ଭାବେ।
6 ନମ୍ବର ଅପଡେଟ୍ ରହିଛି, ୟେସ୍ ବ୍ୟାଙ୍କରେ ଶ୍ରୀ ଜଗନ୍ନାଥଙ୍କ 545 କୋଟି ଟଙ୍କା ପ୍ରସଙ୍ଗରେ କେନ୍ଦ୍ର ଅର୍ଥମନ୍ତ୍ରୀ ସୀତାରମଣଙ୍କୁ ଚିଠି ଲେଖିଲେ ନିରଞ୍ଜନ ପୂଜାରୀ। କହିଲେ, ଅର୍ଥରାଶି ଉଠାଣ ପାଇଁ ଆରବିଆଇକୁ ନିର୍ଦ୍ଦେଶ ଦେବା ପାଇଁ, ଯାହାଫଳରେ କି ଯେଉଁ ଜଗନ୍ନାଥଙ୍କର ଯେଉଁ ଟଙ୍କା ରହିଛି ୟେସ୍ ବ୍ୟାଙ୍କରେ, ଯାହାଫଳରେ କି ସେ ଟଙ୍କାକୁ ଉଠାଯାଇପାରିବ। ଆଉ ଯେତେ ଟଙ୍କା ଉଠାଯିବ, ତାର ଯାହା ବି ଇଣ୍ଟରେଷ୍ଟ ଅଛି, ସୁଧ ସହିତ କିପରି ଉଠାଯିବ, ସେଥିପାଇଁ ଅର୍ଥମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ନିରଞ୍ଜନ ପୂଜାରୀ। ଦେଖାଯାଉ କ'ଣ ଚିଠିର ଆନ୍ସର ଆସୁଛି। ଚିଠି ଲେଖିଛନ୍ତି ବୋଲି ସୂଚନା ରହିଛି। 7 ନମ୍ବର ଅପଡେଟ୍ ରହିଛି, iQOO 003 mobile ଫ୍ଲିପକାର୍ଟରେ ବର୍ତ୍ତମାନ 3000 ଟଙ୍କାର ଶସ୍ତାରେ ମିଳୁଛି, ମାନେ ଯେତେ ଟଙ୍କା ତାଠାରୁ 3000 ଟଙ୍କା ଡିସକାଉଣ୍ଟରେ ମିଳୁଛି। କାହିଁକିନା ଆକ୍ସିସ୍ ବ୍ୟାଙ୍କ ତରଫରୁ ଅଫର ଅଛି। ଯଦି ଆପଣମାନେ ଆକ୍ସିସ୍ ବ୍ୟାଙ୍କ କ୍ରେଡିଟ୍ କାର୍ଡ ହଉ ବା ଡେବିଟ୍ କାର୍ଡରୁ ପେମେଣ୍ଟ କରୁଛନ୍ତି, ଆପଣଙ୍କୁ 3000 ଟଙ୍କା ଇନଷ୍ଟାଣ୍ଟଲି ଡିସକାଉଣ୍ଟ ମିଳିଯିବ କେବଳ ଫ୍ଲିପକାର୍ଟରେ। ଯାହାକି ଆପଣମାନେ ସମସ୍ତେ ଜାଣିଥିବେ, iQOO 003 ହେଲା 5G mobile, ମାନେ 5G support, dual 5G। ତା ଦେହର ଫିଚର୍ସ କ'ଣ କ'ଣ ରହିଛି, ମୁଁ ଆପଣଙ୍କୁ କହିଦେଉଛି। ତାର ପ୍ରାଇସ୍ ରହିଛି 36,990 ଟଙ୍କାର ରହିଛି। ଆଉ ତାର ଯେଉଁ ଫିଚର୍ସ ରହିଛି, 8 GB RAM ରହିଛି, 128 GB storage ରହିବ, ଡୁଆଲ 5G ଆପଣଙ୍କର ରହିଛି। ତା ସହିତ ଚାରିଟା କ୍ୟାମେରା ରହିଛି। ବ୍ୟାକ୍ କ୍ୟାମେରା 48 ମେଗାପିକ୍ସଲ, 13 ମେଗାପିକ୍ସଲ, 13 ମେଗାପିକ୍ସଲ ଆଉ ଗୋଟେ 2 ମେଗାପିକ୍ସଲ। ଆଉ ଫ୍ରଣ୍ଟ କ୍ୟାମେରା ଆପଣଙ୍କର 16 ମେଗାପିକ୍ସଲ ଅଛି। 4440 mAh battery ଅଛି, 55 ୱାଟ୍ର ଫ୍ଲାସ୍ ଚାର୍ଜ ଅଛି। ତ ସବୁଠାରୁ ବହୁତ ବଢ଼ିଆ ମୋବାଇଲ। 8 ନମ୍ବର ଅପଡେଟ୍ ରହିଛି, କରୋନା ଭୟ ଯୋଗୁଁ ଆଇପିଏଲ୍କୁ ନେଇକି ବଢ଼ିଲା ସନ୍ଦେହ। ଆସନ୍ତା 29 ତାରିଖରେ ଥିବା ଆଇପିଏଲ୍ ମ୍ୟାଚ୍, ଯାହାକି ମୁମ୍ବାଇ ଇଣ୍ଡିଆନ୍ସ ଆଉ ଚେନ୍ନାଇ ସୁପର କିଙ୍ଗ ଭିତରେ ହବାର ଅଛି, ସେ ମ୍ୟାଚ୍ ହେବ କି ନାହିଁ ତାକୁ ନେଇକି ସନ୍ଦେହ ବଢ଼ିବାରେ ଲାଗିଛି। କାହିଁକି ନା ମହାରାଷ୍ଟ୍ର ଯେଉଁ ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି, କରୋନାକୁ ଦୃଷ୍ଟିରେ ରଖି ବଡ଼ ସମାବେଶ ସପକ୍ଷରେ ନାହାନ୍ତି। ଯଦି ଆଇପିଏଲ୍ ମ୍ୟାଚ୍ ହୁଏ, କେତେ ଲୋକ ଦେଖିବା ପାଇଁ ଆସିବେ? ତ ସେଠି ବହୁତ ବଡ଼ ଗୋଟେ ସମାରୋହ ହେବ, ଏକାଠି ହେବେ ବହୁତ ସାରା ଲୋକ। ତେଣୁ ଯେହେତୁ କରୋନା ଭାଇରସ ଯୋଗୁଁ ଏକାଠି ହେବା ପାଇଁ ମନା କରାଯାଇଛି, ତେଣୁ ଆଇପିଏଲ୍ ମ୍ୟାଚ୍ ହେବ କି ନାହିଁ ଏସବୁ ସନ୍ଦେହ ରହିଛି ବୋଲି ସୂଚନା ମିଳିଛି। ତ ଆଗକୁ ଇନଫର୍ମେସନ୍ ନାହିଁ, ହେବ କି ନାହିଁ ବର୍ତ୍ତମାନ ସନ୍ଦେହରେ ରହିଛି ବୋଲି ଜଣାପଡ଼ୁଛି। 9 ନମ୍ବର ଅପଡେଟ୍ ରହିଛି, ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଖାଳମୁହାଣୀ ଛକ ନିକଟରେ ଏକ ସଡ଼କ ଦୁର୍ଘଟଣା ଘଟିଛି। ଦୁଇ ବାଇକ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହେବାରୁ ତିନି ଜଣଙ୍କର ସେଇଠାରେ ମୃତ୍ୟୁ ହୋଇଛି ବୋଲି ସୂଚନା ମିଳିଛି। ମୃତକମାନେ ହେଲା ଜଳେଶ୍ୱର ଥାନା ଅନ୍ତର୍ଗତ ଶାଳିକୋଠା ଗାଁର ରାଜେଶ ବେହେରା ଆଉ ବାଲିଆପାଳ ଥାନା ସାନ ମହିଷାଡ଼ି ଗାଁର ଶଙ୍କର ପଣ୍ଡିତ ଓ ଗଙ୍ଗାଧର ପାତ୍ର ବୋଲି ସୂଚନା ମିଳିଛି। ଦ୍ରୁତ ଗତିରେ ଗାଡ଼ି ଚଲାଇବାରୁ ଏଭଳି ଦୁର୍ଘଟଣା ଘଟିଛି ବୋଲି ଯେଉଁମାନେ ଲୋକ ଦେଖୁଛନ୍ତି ସେମାନେ କହିଛନ୍ତି ତାଙ୍କର ମନ୍ତବ୍ୟ ଅନୁସାରେ। ଆଉ ପୋଲିସ ତଦନ୍ତ ଚଲେଇଛି ଅଧିକା କ'ଣ ଜାଣିବା ପାଇଁ। ଦେଖନ୍ତୁ, ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଆପଣମାନେ ଗାଡ଼ି ଯେଉଁ ଚଲାଉଛନ୍ତି ଦେଖିକି ଚଲାନ୍ତୁ। ବହୁତ ସାରା ବର୍ତ୍ତମାନ ଯୁବଗୋଷ୍ଠୀ ସହକର ଗାଡ଼ିକି ବହୁତ ସ୍ପିଡ ଚଲାଉଛନ୍ତି, ଯାହାଫଳରେ କି ଦୁର୍ଘଟଣା ହେଇପାରେ। ତେଣୁ ନିହାତି ଭାବେ ସମସ୍ତେ ସତର୍କ ରହିକି ଗାଡ଼ିକି ଠିକ ଭାବରେ ଚଳାନ୍ତୁ। 10 ନମ୍ବର ଅପଡେଟ୍ ରହିଛି ଜିଓର ଗୋଟେ ବଢ଼ିଆ ପ୍ଲାନ୍କୁ ନେଇକି, ଯାହାକି ବର୍ଷିକିଆ ପ୍ଲାନ୍ ରହିଛି। ପ୍ଲାନ୍ର ଆମାଉଣ୍ଟ ରହିଛି 2121 ଟଙ୍କା, ଯେଉଁଟା ଆପଣଙ୍କୁ 12 ମାସ ପାଇଁ ଭାଲିଡିଟି ରହିଛି। ଏଥିରେ ଆପଣଙ୍କୁ 1.5 GB data per day ମିଳିଯିବ। ଜିଓ ଟୁ ଜିଓ ଆପଣ ଏଠି ଅନଲିମିଟେଡ୍ କଲ୍ କରିବେ। ଜିଓ ଟୁ ନନ୍ ଜିଓ ନମ୍ବରକୁ 12,000 ମିନିଟ୍ ମିଳିଯିବ ଆଉ 100 SMS per day ମିଳିବ, ଯାହାକି 336 ଦିନ ପାଇଁ ଏହାର ଭ୍ୟାଲିଡିଟି ରହିଛି। ତ ଏ ପ୍ଲାନ୍ଟି ସମସ୍ତଙ୍କ ପାଇଁ ନୁହେଁ, କାରଣ ସମସ୍ତେ ଗୋଟେ ବର୍ଷ ପାଇଁ ରିଚାର୍ଜ ତ କରିପାରିବେନି ଏତେ ଆମାଉଣ୍ଟ ଦେଇକି। ତ ତଥାପି କିଛି ଲୋକ ଅଛନ୍ତି ଯେଉଁମାନେ ଏକାଛେକେ ରିଚାର୍ଜ କରିଦେବା ପାଇଁ ଚାହୁଁଛନ୍ତି ପୁରା ବର୍ଷେ ପାଇଁ ଫ୍ରି, ତ ସେଇମାନେ ପ୍ଲାନ୍ଟିକୁ ରିଚାର୍ଜ କରିପାରିବେ। କାରଣ ଜିଓର ଯାହାକି ଇନଫର୍ମେସନ୍ ରହିଛି, 6ରୁ 7 ମାସ ଭିତରେ ତାର ପ୍ଲାନ୍ ଆମାଉଣ୍ଟ ବଢ଼ିବା ପାଇଁ ଯାଉଛି। ତ ଯଦି ଆପଣ ଏଟା ରିଚାର୍ଜ କରିବେ, ଗୋଟେ ବର୍ଷ ପାଇଁ ପୁରା ବିନ୍ଦାସ ଫ୍ରି। କିନ୍ତୁ ମୁଁ କାହାକୁ ସଜେଷ୍ଟ କରିବିନି ଏଟା ରିଚାର୍ଜ କରିବା ପାଇଁ। କିନ୍ତୁ ଯେଉଁମାନଙ୍କ ପାଖରେ ବହୁତ ପଇସା ଅଛି, ଯେଉଁମାନେ ଚାହୁଁଛନ୍ତି ଟେନସନ୍ ଫ୍ରି ହେବା ପାଇଁ, ସେଇମାନେ ପ୍ଲାନ୍ଟିକୁ ରିଚାର୍ଜ କରିପାରିବେ। 11 ନମ୍ବର ଅପଡେଟ୍ ରହିଛି ପିଏମ୍ କିଷାନ ଯୋଜନାକୁ ନେଇକି। ଦେଖନ୍ତୁ, ପିଏମ୍ କିଷାନ ଯୋଜନାରେ ଏବେ ଯାହା ବି ଇନଫର୍ମେସନ୍ ଆସୁଛି, ଶୁଣିବାକୁ ମିଳୁଛି, ଯାହାକି ଆପଣଙ୍କୁ ପିଏମ୍ କିଷାନ ଯୋଜନା ଯେଉଁ ଫିଫ୍ଥ କିସ୍ତି, ମାନେ ପଞ୍ଚମ କିସ୍ତି, ସେଟା ଆପଣଙ୍କର ଏପ୍ରିଲ ମାସରୁ ମିଳିବା ଆରମ୍ଭ ହେଇଯିବ। ତ ବହୁତ ଲୋକଙ୍କୁ ଥାର୍ଡ କିସ୍ତି, ସେକେଣ୍ଡ କିସ୍ତି ଏଭଳିଆ ମିଳିନି। ତ ଯେଉଁମାନଙ୍କୁ ଯେଉଁ କିସ୍ତି ମିଳିନି, ସେଟା ଏପ୍ରିଲ ମାସରୁ ମିଳିବ। ଆଉ ଯେଉଁମାନଙ୍କୁ ଚତୁର୍ଥ କିସ୍ତି ମିଳିସାରିଛି, ସେମାନଙ୍କୁ ପୁଣି ପଞ୍ଚମ କିସ୍ତି ଏପ୍ରିଲ ମାସଠାରୁ ମିଳିବା ଆରମ୍ଭ ହେବ ବୋଲି ଗୋଟେ ସୂଚନା ମିଳୁଛି। କିନ୍ତୁ ଏକ୍ଜାକ୍ଟ ଅଫିସିଆଲି ଆନାଉନ୍ସ ହେଇନି, କିନ୍ତୁ ଏଭଳି ସୂଚନା ମିଳୁଛି, ଯାହାକି ଜଣାପଡ଼ୁଛି। ତ ମୁଁ ଆପଣଙ୍କୁ ସେଥିପାଇଁ ଜଣେଇଦେଲି। ଆଉ କାଳିଆ ଯୋଜନାର ବର୍ତ୍ତମାନ କିଛି ଇନଫର୍ମେସନ୍ ନାହିଁ। ତ ନିହାତି ଭାବେ ସମସ୍ତେ ଅପେକ୍ଷା କରନ୍ତୁ, ଯେବେ ବି ଆସିବ ମୁଁ ଆପଣଙ୍କୁ ଜଣେଇଦେବି। ଯାହାକି ଆଜିକାର ଟପ୍ ନ୍ୟୁଜ୍ ଆସିଥିଲା। ତ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବେଇକି ରଖିଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ, ବନ୍ଦେ ମାତରମ୍।